ବସ୍ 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 ବସ୍। କିଛି ସେ ଲୋକମାନେ ଆମକୁ ଏଠି ଖୋଜିକି ପାଇବେନି।
କିନ୍ତୁ ମାମା, ଏ ଜାଗାରେ ତ ଗୋବର ଗନ୍ଧ ଆସୁଛି।
ସେମିତି କହନି ସିଦ୍ଧି, ଭାବିନେ କି ବିପଦ ସମୟରେ ଭଗବାନ ଆମକୁ ଏଠିକି ନେଇକି ଆସିଛନ୍ତି। ଏଇ ଜାଗା ହିଁ ଆମ ପାଇଁ ଠିକ, କାହାର ବି ଆଖି ପଡ଼ିବନି।
ମାମା ଦେଖ, ଋଷିଙ୍କ ଗୋଡରୁ ବହୁତ ଜୋରେ ରକ୍ତ ବାହାରୁଛି।
ଏଇ ସେ ତୁ ବ୍ୟସ୍ତ ହନି, ହଁ ବ୍ୟସ୍ତ ହନି।
ମାମା, ମତେ ବହୁତ ଟାୟାର୍ଡ ଲାଗୁଛି, ନିଦ ବି ଆସୁଛି। ମତେ ବି ଜୋରେ ନିଦ ଲାଗୁଛି।
ହଉ, ତମେ ଦି ଜଣ ମୋ କୋଳରେ ଶୋଇପଡ଼। ହଁ ଶୋଇ। ସବୁ ତ ଛଡ଼େଇ ନେଲ ସାଇନାଥ, ମୋ ଜୟ ବି ମୋ ପାଖରେ ରହିଲେନି। ହେଲେ ମୋର ଏ ପିଲାମାନେ ବହୁତ ସରଳ, ନିଷ୍ପାପ। ଏମାନଙ୍କୁ ବଞ୍ଚିବାର ସୁଯୋଗ ଦିଅ, ବଞ୍ଚିବାର ସୁଯୋଗ ଦିଅ ସାଇନାଥ, ବଞ୍ଚିବାର ସୁଯୋଗ ଦିଅ।
ଚାରିପଟରେ ଭଲରେ ଖୋଜ, ସେମାନେ ଏଇଠି କୋଉଠି ଥିବେ। ଯାଅ।
ଗୁଣ୍ଡାମାନେ ତ ଆସିଗଲେ, ମୁଁ ଏବେ କ'ଣ କରିବି? ଏମାନେ ତ ଶୋଇଛନ୍ତି। ଭଗବାନ, ସେମାନେ ତ ଏପଟକୁ ଆସୁଛନ୍ତି, କ'ଣ ହବ ଏବେ? ରିଷି ଏଇଠି ଥାଉ, ମୁଁ ସିଦ୍ଧିକୁ ଏଇଠୁ ନେଇ ଚାଲିଯିବି। ହଁ, ସେମାନେ ଯଦି ଆମକୁ ଦେଖିଦେବେ ତାହେଲେ ସେମାନେ ତ ଆମ ପଛରେ ଯିବେ। ହେଲେ ରିଷି ତ ସେଭ୍ ହେଇଯିବ। ହଁ। ସିଦ୍ଧି, ସିଦ୍ଧି, ସିଦ୍ଧି ବେଟା, ସିଦ୍ଧି ଉଠ।
ମାମା ଟିକେ
ସିଦ୍ଧି, ସିଦ୍ଧି ଶୁଣ, ଆମ ପାଖରେ ସମୟ ନାହିଁ। ଦେଖ ଦେଖ, ସେ ଲୋକମାନେ ଆମ ପାଖରେ ପହଞ୍ଚିଗଲେଣି। ଆମକୁ ଏଠି ଶୀଘ୍ର ଯିବାକୁ ହବ।
ମାମା, କିନ୍ତୁ ରିଷି ଆମ ସାଙ୍ଗରେ ଯିବେନି କି?
ନାଇଁ ସିଦ୍ଧି, ଯଦି ଗୁଣ୍ଡାମାନେ ଆମ ପଛରେ ଆସିବେ ତାହେଲେ ଆସନ୍ତୁ, ହେଲେ ରିଷିକୁ ଆମେ ଏଠି ଛାଡ଼ି ଦେଇକି ଯିବା, ତା ଜୀବନ ତ ବଞ୍ଚିଯିବ। ଚାଲ ଚାଲ ଏଠୁ ଚାଲ। ଦେଖ, ମୁଁ ତମ ଆଗରେ ହାତ ଯୋଡୁଛି, ଛାଡ଼ିଦିଅ ଆମକୁ, ପ୍ଲିଜ ଛାଡ଼ିଦିଅ ଆମକୁ।
ଓ ଗଡ୍, ଏ ଘରେ ତ ନିଆଁ ଲାଗି ସାରିଛି। ପଟ୍ଟନାୟକ ଫ୍ୟାମିଲିର ସବୁ ଲୋକମାନେ କୋଉଠି? ମୋ ରିଷି କୋଉଠି? ରିଷି, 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 ରିଷି କୋଉଠି? ରିଷି କାଇଁ? ଏଠି ତ ମୋ ରିଷିକୁ ମୁଁ କୋଉଠି ବି ପାଇଲିନି। ଏଠି ତ ଖାଲି ଜୟ ଆଉ ମିଷ୍ଟର ପଟ୍ଟନାୟକର ଡେଡ୍ ବଡି ପଡ଼ିଛି। ଏସବୁ ନିଶ୍ଚୟ ସେ ପାଗଳି ଝାନ୍ସୀର କାମ। ତାମାନେ କଣ ଝାନ୍ସୀ ମୋ ନାତିକୁ ବି? ନାଇଁ ନାଇଁ ନାଇଁ, ଭୂମି ଆଉ ସିଦ୍ଧି, ଭୂମି ଆଉ ସିଦ୍ଧି ଏମାନେ ବି ତ ଏଠି ନାହାନ୍ତି। ତାମାନେ ଝାନ୍ସୀ କଣ ତାଙ୍କୁ ବି ମାରିଦେଇଛି? ମୁଁ କେତେ ବଡ ଭୁଲ କରିଦେଲି, ଆଉ ସେଥିପାଇଁ ଆଜି ମତେ କେତେ ବଡ ମୂଲ୍ୟ ଦବାକୁ ପଡିଲା। ଯାହା ପାଇଁ ମୁଁ ଏତେ ବଡ ଲଢେଇ ଲଢୁଥିଲି, ଶେଷରେ ମୁଁ ତାକୁ ହରେଇ ଦେଲି।
ହ୍ୟାଲୋ ହ୍ୟାଲୋ, ମନ୍ଦାକିନୀ ମ୍ୟାଡ଼ାମ, ମୁଁ ଭୂମି କହୁଛି।
ଭୂମି, ଭୂମି ତୁ କୋଉଠି?
ମୋ କଥା ଆଉ ପଚାରନ୍ତୁନି, ମୁଁ ବେଶୀ ସମୟ ବଞ୍ଚିବିନି। ସେମାନେ ମାରିଦେବେ ମତେ। ମୁଁ ମରିଗଲେ ପଛେ ମରିଯାଏ, ହେଲେ ମୋ ରିଷିକୁ ଭଲ ଜୀବନ ମିଳୁ, ସେ ଖୁସିରେ ଖୁସିରେ ଏ ଦୁନିଆରେ ବଞ୍ଚୁ। ଆପଣ ହିଁ ତାକୁ ବଞ୍ଚାଇ ପାରିବେ। Please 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 Mandakini madam, ଆପଣ ତାକୁ ବଞ୍ଚେଇ ଦିଅନ୍ତୁ।
ଭୂମି, ରିଷି କୋଉଠି ଅଛି କହ, ଶୀଘ୍ର କହ।
ସେ ଚନ୍ଦକା ଏରିଆରେ ଜଙ୍ଗଲ ମଝିରେ ଗୋଟେ ଗୁହାଳ ଭିତରେ ଅଛି। ଆପଣ ପ୍ଲିଜ ତାକୁ ସେଇଠୁ ନେଇଯାଆନ୍ତୁ ମନ୍ଦାକିନୀ ମ୍ୟାଡ଼ାମ, ପ୍ଲିଜ। ସେ ମୋ ଜୟର ସ୍ୱପ୍ନ, ତାକୁ କେବେ ବି ସେ ଅଭାବ ଅନୁଭବ କରିବାକୁ ଦେବେନି। ସେ ସେ ମୋ ଜୟର ଜୀବନ, ତା ଆଖିର ତାରା।
ଶୀଘ୍ର ଶୀଘ୍ର, ଋଷି, ଋଷି।
ମୋ ଜୀବନ ତ ଶେଷ ହବାକୁ ଯାଉଛି, କିନ୍ତୁ ମୋ ସିଦ୍ଧିର କଣ ହବ ସାଇନାଥ? ତାକୁ ମୁଁ ତମରି ପାଖରେ ସମର୍ପି ଦଉଛି, ସମର୍ପି ଦଉଛି। ପ୍ଲିଜ ପ୍ଲିଜ, ମୋ ସିଦ୍ଧିକୁ ଯିବାକୁ ଦିଅ ପ୍ଲିଜ। ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ ତାକୁ ଯିବାକୁ ଦିଅ। ଏ ଝିଅ ତ ତମର କିଛି କ୍ଷତି କରିନା, ଚାହିଁଲେ ତମେ ମତେ ମାରିଦିଅ, ହେଲେ ମୋ ଝିଅକୁ ଛାଡ଼ିଦିଅ ପ୍ଲିଜ ପ୍ଲିଜ।
ନା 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 ନା, ତୁ ମରିବୁ ଆଉ ତୋ ସାଙ୍ଗରେ ତୋ ଝିଅ ବି ମରିବ। ତମ ଦି ଜଣଙ୍କୁ ମାରିବାକୁ ଆମକୁ ଟଙ୍କା ମିଳିଛି, ଟଙ୍କା।
ମାମା, ମାମା, ମୁଁ ମରିବାକୁ ଚାହୁଁନି, ମତେ ବହୁତ ଡର ଲାଗୁଛି, ତମେ କିଛି କର ନା ମାମା।
ନାଇଁ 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 ସିଦ୍ଧି, ମୋ ଝିଅ, ମୋ ଝିଅ।
ମାମା।
ମୋ ଲୋକମାନଙ୍କୁ ତୁ ଦୟାର ଭିକ ମାଗୁଛୁ ଭୂମି?
ପିସିମା, ପିସିମା, ମୋ ଝିଅ ସିଦ୍ଧିକୁ ଛାଡ଼ିଦିଅ। ସିଏ ତ ତମର କିଛି କ୍ଷତି କରିନି ନା? ତମେ ମତେ ମାରିଦିଅ, ହେଲେ ମୋ ଝିଅକୁ ଛାଡ଼ିଦିଅ ପ୍ଲିଜ। ପିସିମା, ତାକୁ ଛାଡ଼ିଦିଅ। ମୁଁ ତମକୁ ଦୟାର ଭିକ ମାଗୁଛି, ପ୍ଲିଜ ମୋ ସିଦ୍ଧିର କିଛି ବି କରନି। ପିସିମା, ତାକୁ ଛାଡ଼ିଦିଅ।
ନା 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 ନା, ଜମା ବି ଛାଡ଼ିବିନି, କାହାକୁ କ୍ଷମା କରିବିନି। ମନେ ପକା, ଟିକେ ମନେ ପକା, ମୋ ରୋହିତ ମରିବା ସମୟରେ ଠିକ ଏମିତି ତମମାନଙ୍କୁ ଦୟାର ଭିକ ମାଗିଥିବ, ନିଜ ଜୀବନ ବଞ୍ଚିବା ପାଇଁ ନେହୁରା ହେଇଥିବ, ହେଲେ ତମେମାନେ ତାକୁ ମାରିଦେଲ। ତୁ କଣ ଭାବିଛୁ ମୁଁ ତତେ ଦୟା ଦେଖେଇବି? କେବେ ନୁହଁ। ତୁ ମରିବୁ, ତା ସହିତ ତୋ ଝିଅ ବି ମରିବ, ଆଉ ତୋର ସେ ନକଲି ପୁଅ ବି। ଏଇ, ସେ ମେଞ୍ଚଡ଼ ଟୋକା ଗଲା କୁଆଡେ?
ଇଏ ଆମ ହାତକୁ ଆସିଲା ବେଳକୁ ସେ ଟୋକାଟା ନଥିଲା, କେବଳ ଏ ଦି ଜଣ ଥିଲେ।
ଏଇ, କୁଆଡେ ଗଲା ତୋ ନକଲି ପୁଅ ରିଷି? କୁଆଡେ ଗଲା? କହିବୁନି? କହିବୁନି ଭଲରେ? ଏଇ, କହ, କହ, ତୋର ସେ ନକଲି ପୁଅକୁ କୋଉଠି ରଖିଛୁ କହ।
ଛାଡ଼, ଛାଡ଼ ମତେ, ଛାଡ଼ ମୋ ମାମାଙ୍କୁ।
ଚୁପ୍! କହ, କହ, ତାକୁ କୋଉଠି ଲୁଚେଇକି ରଖିଛୁ?
ନାଇଁ ନାଇଁ ନାଇଁ, ଛାଡ଼।
ଯା,
ସିଦ୍ଧି, ସିଦ୍ଧି,
କହ, କହ, ତାକୁ କୋଉଠି ଲୁଚେଇକି ରଖିଛୁ କହ। ମାନେ ତୁ କହିବୁନି? ହଁ, କହିବୁନି ତୁ?
ନାଇଁ।
ଠିକ ଅଛି, ଠିକ ଅଛି, ହଉ
ସିଦ୍ଧି, ସିଦ୍ଧି, ପିସିମା,
କହ।
ପିସିମା, ପ୍ଲିଜ ପ୍ଲିଜ, ମୋ ସିଦ୍ଧିକୁ ଛାଡ଼ିଦିଅ, ଛାଡ଼ିଦିଅ ପିସିମା। ପିସିମା, ଛାଡ଼ିଦିଅ ତାକୁ, ପିସିମା, ପିସିମା, ପ୍ଲିଜ, ମୁଁ ତମ ଆଗରେ ହାତ ଯୋଡୁଛି, ଛାଡ଼ିଦିଅ ତାକୁ।
ତୁ କେମିତିକା ମା? ହଁ, ଗୋଟେ ପର ଛୁଆ ପାଇଁ ନିଜ ଛୁଆ ଏତେ ମାଡ଼ ଖାଉଛି, ତଥାପି ତୁ ଚୁପଚାପ ହେଇକି ଠିଆ ହେଇଛୁ। କହ, କହ, କହ। ଭୂମି, ଭଲରେ ଭଲରେ କହିଦେ, ନହେଲେ ମୁଁ ତ ଯେମିତି ହେଲେ ରିଷିକି ଖୋଜିକି ବାହାର କରିବି। ହେଲେ ତମେ ମା ଝିଅ ଆଜି ଏଇଠି ମରିବ।
ସିଦ୍ଧି,
କଣ କହିବୁନି ତ? କହିବୁନି ତୁ? ହଁ, ଏଇ ଧର ତାକୁ, ଧର।
ନାଇଁ ପିସିମା, ଛାଡ଼ିଦିଅ ତାକୁ, ଛାଡ଼ିଦିଅ। ଛାଡ଼, ଛାଡ଼ ମତେ। କଣ କଲ ତମେ ଇଏ? ସିଦ୍ଧିକୁ ବଞ୍ଚେଇ ଦିଅ। ତମେ ପଛେ ମୋ ଜୀବନ ନେଇଯାଅ, ମୋ ପ୍ରତିଟି ନିଶ୍ୱାସ ମୋ ସିଦ୍ଧିକୁ ଦେଇଦିଅ। ସାଇନାଥ, ତାକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ସାଇନାଥ ତାକୁ।
ଡାକ ତୋ ଭଗବାନକୁ, ଡାକ, ଯେତେ ଡାକିବା କଥା ଡାକ। ଆଜି ତ ଭଗବାନ ନୁହେଁ, ଯମ ଆସିବ, ଯମ।
ଆଉ ସେ ଜମା ତ ମତେ ତମ ମାନଙ୍କର କାଳ ସଜେଇକି ପଠେଇଛି। ଏଇ ଗାତ ଖୋଳ, ଏ ମା ଝିଅଙ୍କୁ ମୁଁ ଜିଅନ୍ତା ପୋତିବି।
ଋଷି, ଉଠ। ଋଷି, ଋଷି, ଉଠ ବାବା।
ତମେ ଏଠି କଣ କରୁଛ? ମାମା, ସିଧି, ସେମାନେ କଣ ଗଲେ? ମାମା, ସିଧି!
ସେମାନେ ଆଉ ଆସିବେନି ଋଷି। ସିଏ ତା ଝିଅକୁ ନେଇ ଏଠୁ ଚାଲି ଯାଇଛି।
ନା, ତମେ ମିଛ କହୁଛ, ମିଛ କହୁଛ ତମେ।
ନାଇଁ ଋଷି, ମୁଁ ମିଛ କହୁନି। ଭୂମି ଆଉ ସିଧି ତତେ ଛାଡ଼ିକି ଚାଲି ଯାଇଛନ୍ତି। ଋଷି, ତୁ ହୋସକୁ ଆସ।
ଚାଲିଯାଅ, ଚାଲିଯାଅ ତମେ। ମୋ ମାମା ମୋ ପାପାକୁ ନିଶ୍ଚୟ ଆଣିବେ ଆଉ ମତେ ଏଠୁ ନେଇକି ଯିବେ। ଚାଲିଯାଅ ମାମା, ସିଧି।
ଦେଖ ଋଷି, ରାଗନି, ରାଗନି। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ସତ କଥାଟା ହେଲା, ତୋ ଜୟ ବାପା ଆଉ ଏ ଦୁନିଆରେ ନାହାନ୍ତି। ସେ ମରିସାରିଛନ୍ତି। ଜୟ କି ଭୂମି ଆଉ କେହି ଫେରିବେନି ଋଷି।
ମୋ ବାପା ମରି ସାରିଛନ୍ତି? ତମେ ଏଇଆ କଣ କହୁଛ?
ହଁ ଋଷି, ତୋ ବାପା ମରିସାରିଛନ୍ତି।
ମୁଁ ତମକୁ ମାରିଦେବି, ଜୀବନରୁ ମାରିଦେବି। ତମେ ମୋ ବାପାଙ୍କ ନାଁରେ ଏତେ ବଡ ମିଛ କହିବାକୁ ସାହସ କଲ କେମିତି?
ନାଇଁ ଋଷି, ମୁଁ ମିଛ କହୁନି। ମୋ କଥା ତୁ ବିଶ୍ୱାସ କର। ଜୟଙ୍କ ଡେଡ୍ ବଡି ମୁଁ ମୋ ନିଜ ଆଖିରେ ଦେଖିକି ଆସିଛି।
ନାଇଁ, ମୋ ବାପା, ମୋ ବାପା, ମୋ ବାପା ମରିପାରିବେନି। ବାପା, ନାଇଁ, ତମେ ମିଛ କହୁଛ, ମୁଁ ତମ କଥା ମାନିବିନି। ମୋ ବାପା।
ହଁ ଋଷି, ଝାନ୍ସୀ ସମସ୍ତଙ୍କୁ ମାରିସାରିଛି। ଜୟ, ତୋ ଲଲିତ ଜେଜେ ଆଉ ଭୂମି ମତେ ଫୋନ କରିକି ତତେ ନେଇଯିବା ପାଇଁ କହିଲା।
ତମେ ମିଛ କହୁଛ, ମୁଁ ତମ କଥା ମାନିବିନି।
ତୁ ଏମିତି ସିନା ମାନିବୁନି, କିନ୍ତୁ ଏଇ ଶୁଣ, ଶୁଣେ କଲ୍ ରେକର୍ଡ।
ସେ ଚନ୍ଦକା ଏରିଆରେ ଜଙ୍ଗଲ ମଝିରେ ଗୋଟେ ଗୁହାଳ ଭିତରେ ଅଛି। ଆପଣ ପ୍ଲିଜ ତାକୁ ସେଠୁ ନେଇଯାଆନ୍ତୁ ମନ୍ଦାକିନୀ ମ୍ୟାଡାମ, ପ୍ଲିଜ। ତାକୁ ବାପା ମାର ଭଲ ପାଇବା ଦେବେ, ତାକୁ ଭଲରେ ରଖିବେ।
ଏବେ ତୋର ବିଶ୍ୱାସ ହେଲା ତ? ସତ କହିବାକୁ ଗଲେ ଋଷି, ସେ ଭୂମି ସେ କେବେ ବି ତୋ ମା ନଥିଲା କି ତୁ ତା ପୁଅ ନୁହେଁ। ତୋ ମା ହେଲା ରାଗିଣୀ, ଆଉ ସେ ଭୂମି ତୋ ମାକୁ ମାନେ ରାଗିଣୀକୁ ବହୁତ ଘୃଣା କରୁଥିଲା। ଯଦି ସେ ତତେ ଭଲ ପାଉଥାନ୍ତା, ତାହେଲେ ସିଏ କଣ ତତେ ତା ସାଙ୍ଗରେ ନେଇନଥାନ୍ତା? ଖାଲି ସେ ସିଧିକୁ କଣ ପାଇଁ ନେଇକି ଗଲା? ଏବେ ତୁ ଚାଲ, ମୋ ସହିତ ଚାଲ। ତତେ ତୋ ପ୍ରକୃତ ଫ୍ୟାମିଲି ୱେଟ୍ କରିଛି, ତୋ ନିଜ ବାପା ଯିଏ ତତେ ଜନ୍ମ ଦେଇଛନ୍ତି। ଏଠି ସବୁ ଶେଷ ହେଇସାରିଛି ଋଷି, ଆଉ ସେଠି ତୋ ପାଇଁ ସବୁ ଆରମ୍ଭ, ସବୁ କିଛି ଅଛି ତୋ ପାଇଁ। ଗୋଟେ ସୁନ୍ଦର ଭବିଷ୍ୟତ, ଦୁନିଆର ସବୁ ସୁଖ ତତେ ଅପେକ୍ଷା କରିଛି ଋଷି।
ମୋ ଭୂମି ମାମା ଆଉ ଜୟ ବାପା ମତେ ନବା ପାଇଁ ନିଶ୍ଚୟ ଆସିବେ। ସେମାନେ ତାଙ୍କ ପୁଅକୁ ଛାଡ଼ିକି ରହିପାରିବେନି। ସେ ମତେ ନବା ପାଇଁ ନିଶ୍ଚୟ ଆସିବେ, ନିଶ୍ଚୟ।
ନାଇଁ, ମୋ ସିଦ୍ଧିକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ସିଦ୍ଧିକୁ, ଛାଡ଼ିଦିଅ ମୋ ସିଦ୍ଧିକୁ, ଛାଡ଼ିଦିଅ ତାକୁ, ଛାଡ଼ ମତେ, ଛାଡ଼ ମୋ ସିଦ୍ଧିକୁ ବନ୍ତନି, ଛାଡ଼ିଦିଅ ତାକୁ, ସେ ବଞ୍ଚିଛି, ଛାଡ଼ ମତେ, ଛାଡ଼।
ଏଇ ଚୁପ୍ କର। ତୋ ଝିଅ ପରେ ଏବେ ତୋରି ପାଳି।
ଛାଡ଼ିଦିଅ ତାକୁ, ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼ ସିଦ୍ଧି, ସିଦ୍ଧି।
ଏଇ ଧର ତାକୁ।
ଯା, ଆଜି ପଟ୍ଟନାୟକ ଫ୍ୟାମିଲିର ସବୁ ସଫା ହେଇଗଲେ। ଏ ବିକ୍ରମ, ଯା ସେ ଝିଅକୁ ପୋତା। ନା ଭୂମି, ତୁ ଏତେ ଶୀଘ୍ର ମରିପାରିବୁନି। ନା, ତୋ ଝିଅକୁ ପୋତା ହବାର ଦେଖିବୁ, ତାପରେ ଯାଇକି ତୁ ମରିବୁ।
ହେଇ, ଧର ତାକୁ, ଚାଲ।
ଆରେ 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 ମା, ଆରେ ମା, ଆରେ ମା, ତ କ'ଣ ହେଇଛି? ଏଇ ଏଇ, ଆରେ ତମେ ଅନେଇଛ କ'ଣ? ଆରେ ଆରେ, ଟିକେ ସାହାଯ୍ୟ କର।
ହେ ଭଗବାନ, ୟାଙ୍କ ଦେହରେ ତ ଗୁଳି ବାଜିଛି।
ମତେ ଗୁଳି ବାଜିଛି। ମୁଁ କୌଣସି ବି ମୁହୂର୍ତ୍ତରେ ମରିଯାଇପାରେ। ଆପଣମାନେ ମୋ ଉପରେ ଦୟା କରନ୍ତୁ, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ।
ତମ ଝିଅ?
ମୋ ଝିଅ।
ତମ ଝିଅ? ହେଲେ ସେ ଝିଅ କୋଉଠି? କୁହ ମା, କୁହ।
ସେ ଜଙ୍ଗଲ ଭିତରେ ସେ ବଞ୍ଚିଛି, ହେଲେ ତାକୁ ସେ ମାଟି ଭିତରେ ପୋତି ଦେଇଯାଇଛି।
ହଁ, ତମେ ଇଏ କ'ଣ କହୁଛ? ସେ ବଞ୍ଚିଥିବା ଅବସ୍ଥାରେ ତାକୁ ମାଟି ତଳେ କିଏ ପୋତି ଦେଇଛି?
ତାକୁ ବଞ୍ଚାଅ, ତାକୁ ବଞ୍ଚାଅ।
ଝିଅ, ଝିଅ, ଉଠ, ଉଠ ମା, ଉଠ। ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ।
ଆଖି ଖୋଲ ଝିଅ, ଆଖି ଖୋଲ। କିଏ ତମେ?
ସିଏ ଆଉ ଉଠିବ ନାହିଁ ତୁଳସୀ, ସେ ମରିଯାଇଛି।
ହେ ଭଗବାନ, ୟାଙ୍କ କହିବା ଅନୁସାରେ ତାଙ୍କ ଛୁଆଟାକୁ ମାଟି ତଳେ ପୋତି ଦେଇଛନ୍ତି। ବଞ୍ଚିଲେ ଛୁଆଟା ମାଟି ତଳେ ଜମା ବି ନିଶ୍ୱାସ ନେଇପାରିବନି, ସିଏ ବି ମରିଯିବ। ଚାଲ ଆମେ ଜଲ୍ଦି ଯିବା, ଚାଲ ଆମେ ଯିବା।
ଆରେ ଦେଖ ରେ, ଆରେ ଟିକେ ଖୋଜ ରେ, କୋଉଠି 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 ସେ ଛୁଆ ପୋତା ହେଇଛି? ଆରେ ଏ ତୁଳସୀ, ତୁଳସୀ, ଏଇ ଏଇଠି ଗୋଟେ ସ୍ତ୍ରୀ ଲୋକ କ'ଣ ପଡ଼ିଛି।
ଆରେ, ମରିଯାଇଛି ବୋଧେ ନା କ'ଣ?
ଲାଗୁଛି ଏଇ ଝିଅ ଆଉ ସେଇ ଝିଅ ଭିତରେ କିଛି ଗୋଟେ ହେଇଛି।
ହଁ। ହଁ, ନିଶ୍ଚୟ ଥିବ।
ତମେ ଛାଡ଼ ତା କଥା, ଚାଲ ଆମେ ଛୁଆଟାକୁ ଖୋଜିବା।
ହଁ, ଛୁଆଟାକୁ ଖୋଜିବା, ଛୁଆଟା ନହେଲେ ମରିଯିବ।
ଛୁଆଟା କୋଉଠି ପୋତା ହେଇଛି।
ହଁ, ଏ ତୁଳସୀ, ଏ ଦେଖିଲୁ, ସେଠି କ'ଣ ଗୋଟେ ଦେଖାଯାଉଛି? ଏ ସେଇ ତ ଛୁଆଟା। ଆଉ ଏ ତୁଳସୀ, ଆରେ ଆରେ ଆରେ, ହେଇ, ଆରେ ଏଇଠି ପୋତି ଦେଇଛନ୍ତି ରେ, ଏଇଠି ପୋତି। ଆରେ ହଁ ତୁଳସୀ, ଆରେ ଆରେ, ବଞ୍ଚିଛି, ବଞ୍ଚିଛି, ପିଲାଟା ବଞ୍ଚିଛି।
ଆରେ ଆରେ, ତାକୁ ଉଦ୍ଧାର କର ଜଲ୍ଦି।
ଆରେ, ତ ତମେ ସବୁ ଅନେଇଛ କ'ଣ? ଆରେ ଆସ ରେ, ଆସ ରେ, ଝିଅଟାକୁ ଉଦ୍ଧାର କର। ଆସ ଆସ ଆସ, ଏ ଛୁଆଟାକୁ କାଢ଼ ରେ। ଆରେ ନହେଲେ ତା ଜୀବନ ଚାଲିଯିବ। ଆରେ ଆରେ, ତାକୁ ଖୋଳରେ, ଇରେ ଖୋଳରେ, ଇରେ ଖୋଳରେ, ଇରେ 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 କାଢ଼ରେ, ଇରେ କାଢ଼ରେ, ଇରେ ଛୁଆଟାକୁ କାଢ଼ରେ। ମା, ଏ ମା, ଆଖି ଖୋଲ, ଆଖି ଖୋଲ ମା, ଆଖି ଖୋଲ, ଉଠ ଉଠ ଉଠ। ଏ ଧନ, ଏ ଧନ, ଧନ, ଆଖି ଖୋଲ, ଏ ଧନ, ଏ ସୁନା, ଏ ମା, ମାଲୋ ମାଲୋ, ଆଖି ଖୋଲ, ଆଖି ଖୋଲ ମା।
ଦେଖ, ଏ ଝିଅ ମୁଣ୍ଡରେ ମାଡ଼ ହେଇକି କେତେ ରକ୍ତ ବୋହୁଛି। ତାକୁ ଜଲ୍ଦି ଡାକ୍ତରଖାନା ନ ନେଲେ ସେ ଆଉ ବଞ୍ଚିବନି।
କ'ଣ ହେଲା, କ'ଣ ହେଲା ତୁଳସୀ? ଆରେ ତମର କ'ଣ ହେଲା?
ମୋ ପେଟ ଜୋରେ କାଟିଲାଣି, ଲାଗୁଛି ଆମ ପିଲା ଆସିବାର ସମୟ ହେଇଗଲାଣି। ମତେ ଡାକ୍ତରଖାନା ନେଇଯାଅ।
ହଁ, ତୁଳସୀ, ତମେ ମୋଟେ ଚିନ୍ତା କରନି, ମୁଁ ତମକୁ ଡାକ୍ତରଖାନା ନେଇଯିବି। ହଁ ତୁଳସୀ, ଆମ ଦିଟା ଯାକ ପିଲାକୁ ଆମେ ଯେମିତି ହେଲେ ବଞ୍ଚେଇବା, ଲାଳନ ପାଳନ କରିବା, ତାଙ୍କୁ ବଡ଼ କରିବା। ମୋଟେ ଚିନ୍ତା କରନି, ମୋଟେ ଚିନ୍ତା କରନି ତୁଳସୀ। ଏ ମା, ଆଖି ଖୋଲ, ଆଖି ଖୋଲ ମା, ଆଖି ଖୋଲ।